ହାଲଚାଲ ଆଜି ରହିଛି ସମ୍ବଲପୁର ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ସମ୍ବଲପୁର ସମ୍ବାଦଦାତା ଗୁଣମଣି ବିଶ୍ୱାଳ ଏବଂ ଉପସ୍ଥାପନାରେ ମୁଁ ସୁଚିସ୍ମିତା ସାହୁ। ସମ୍ବଲପୁରରେ ତୃତୀୟ ପର୍ଯ୍ୟାୟ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାର ଶୁଭାରମ୍ଭ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଦେଖାଇ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଓଡ଼ିଶାର 8ଟି ଜିଲ୍ଲାର ବରିଷ୍ଠ ନାଗରିକମାନେ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ରାଜ୍ୟରେ ଆର୍ଥିକ ଅନଗ୍ରସର ଓ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ବରିଷ୍ଠ ନାଗରିକମାନଙ୍କୁ ସେମାନଙ୍କର ଆଧ୍ୟାତ୍ମିକ ଆକାଂକ୍ଷା ପୂରଣ ନିମନ୍ତେ ରାଜ୍ୟ ସରକାର 2016 ମସିହାରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ପ୍ରଣୟନ କରି ସେମାନଙ୍କୁ ଦେଶର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣର ସୁଯୋଗ ପ୍ରଦାନ କରିଆସୁଛନ୍ତି। ଏହି ଯାତ୍ରାରେ ପଶ୍ଚିମ ଓଡ଼ିଶାର ସମ୍ବଲପୁର ସମେତ ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର ଓ ଅନୁଗୁଳ ଜିଲ୍ଲାରୁ 775 ଜଣ ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରା ପାଇଁ ଯାଇଛନ୍ତି। ଏହି ସ୍ୱତନ୍ତ୍ର ତୀର୍ଥଯାତ୍ରୀ ଟ୍ରେନ୍ କୋଲକାତା କାମାକ୍ଷା ଯାଇ ପୁଣି ନିର୍ଦ୍ଧାରିତ ସମୟରେ ଓଡ଼ିଶା ଫେରିଛି। ଚଳିତ ବର୍ଷ ଓଡ଼ିଶାରୁ ସମୁଦାୟ 8000 ବରିଷ୍ଠ ନାଗରିକ 10ଟି ପର୍ଯ୍ୟାୟରେ ଶିରିଡ଼ି, ନାସିକ, ଦକ୍ଷିଣେଶ୍ୱର କାଳୀ, କାମାକ୍ଷା, ଅଯୋଧ୍ୟା, ବାରାଣାସୀ ଆଦି ତୀର୍ଥସ୍ଥାନ ଭ୍ରମଣର ସୁଯୋଗ ପାଉଛନ୍ତି। ଆଇଆର୍ସିଟିସି ଦ୍ୱାରା ଯାତ୍ରା ସମୟରେ ସମସ୍ତ ତୀର୍ଥଯାତ୍ରୀମାନଙ୍କର ରହିବା, ଯିବା ଆସିବା ଏବଂ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହନ୍ତି,
ଏହି ବୟସରେ ଯେଉଁ ବୁଲିବାର ମନରେ ଗୋଟେ ଆଶା ଥାଏ, ତାକୁ ପୂର୍ତ୍ତି କରିବା ପାଇଁ ସରକାର ଇଏ ବରିଷ୍ଠ ତୀର୍ଥଯାତ୍ରୀମାନଙ୍କୁ ପଠାଉଛି। 60ରୁ 75 ବର୍ଷ ବୟସର ଲୋକମାନେ ଏଥିରେ ଅଛନ୍ତି। ସମସ୍ତେ ମହିଳାଙ୍କ ସଂଖ୍ୟା ଅଧିକ ଅଛି। ତେଣୁ ନିଶ୍ଚିତ ଭାବେ ସମସ୍ତେ ଭଲରେ ବୁଲି ଘର ଯାଏ ପହଞ୍ଚେଇବା, ଘରରୁ ଆଣିବା, ଇଏ ଆମ ସମସ୍ତଙ୍କ ଦାୟିତ୍ୱ। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ।
32ତମ ଖଣ୍ଡକଟା ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ରାଜ ଅତିଥି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ତାଙ୍କ ସହ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ ଓ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ରାଜ ଅତିଥି ଭାବରେ ଯୋଗ ଦେଇଥିଲେ। ଅତିଥିଗଣ ବିରାଟ ପଟୁଆରରେ କଂସ ଦରବାରରେ ପହଞ୍ଚିଥିବା ବେଳେ ମହାରାଜ କଂସ ତାଙ୍କୁ ସ୍ୱାଗତ କରିଥିଲେ। କୁଚିଣ୍ଡାକୁ ଏକ ଅଗ୍ରଣୀ ଉପଖଣ୍ଡର ଦାୟିତ୍ୱ ବହନ କରିବା ପ୍ରତିଶ୍ରୁତି ଦେଇ କେନ୍ଦ୍ରମନ୍ତ୍ରୀ ସମସ୍ତ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛନ୍ତି।
କୁଚିଣ୍ଡା ସବଡିଭିଜନର ଏ ଐତିହାସିକ ଖଣ୍ଡକଟା ଗାଁରେ ଲଗାତାର ଭାବେ 32 ବର୍ଷ ହେଲା ଧନୁଯାତ୍ରା ଏ ମାଘ ମାସରେ ମାଘ ପୂର୍ଣ୍ଣିମା ଅବସରରେ ଆୟୋଜନ ହେଉଛି। ଲୋକମାନଙ୍କର ଆର୍ଥିକ ଉନ୍ନତି ହେଉ, ଏଇଟା ଆମର ଦାୟିତ୍ୱ। ଇଏ ଏଥିରେ ଯେଉଁ ଭିଡ଼, ତାର ଗୋଟିଏ ବଡ଼ ପ୍ରତିଫଳନ। ଲୋକମାନଙ୍କ ଭିତରେ ବହୁତ ଖୁସି ଆଉ ଆନନ୍ଦର ଲହର ଅଛି।
ଏବେ କିଛି ସମ୍ବାଦ ଆମ ସମ୍ବାଦଦାତାଙ୍କଠାରୁ।
ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର କବରାପାଲି ଗ୍ରାମ ସମଗ୍ର ଓଡ଼ିଶାରେ 100% ଅଟଳ ପେନ୍ସନ୍ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯାଇ ପାରିଥିବା ଗ୍ରାମ ହୋଇଛି। ଏଥିପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କ୍ଷେତ୍ରୀୟ କାର୍ଯ୍ୟାଳୟ ସମ୍ବଲପୁର ଆନୁକୂଲ୍ୟରେ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ କବରାପାଲି ଗ୍ରାମରେ ସାମାଜିକ ସୁରକ୍ଷା ଯୋଜନା ସମାବେଶ ଅନୁଷ୍ଠିତ ହୋଇଯାଇଛି। ବୁର୍ଲା ଭିସୁଟ୍ରେ ଏନ୍ଏସ୍ଏସ୍ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ଏନ୍ଏସ୍ଏସ୍ ଓଡ଼ିଶାର ପ୍ରଶିକ୍ଷଣ ଅଧିକାରୀ ନିରତ ବରଣ ଖୁଣ୍ଟିଆଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଧିକରୁ ଅଧିକ ପ୍ରଭାବ ପାଇଁ ରଣନୈତିକ ଯୋଜନା ଏବଂ ସାମାଜିକ ସେବା ପ୍ରକଳ୍ପଗୁଡ଼ିକର ଦକ୍ଷ ରୂପାୟନ ଉପରେ ଆଲୋଚନା ହୋଇଥିଲା। ଧନକଉଡ଼ା ବ୍ଲକ ପରିସରରେ ବିକଶିତ ଗାଁ ଓ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲାସ୍ତରରେ ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି। ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଡେବ୍ରିଗଡ଼ ଅଭୟାରଣ୍ୟରେ ଆର୍ଦ୍ରଭୂମି ଦିବସ ପାଳିତ ହୋଇଯାଇଛି। ଡେବ୍ରିଗଡ଼ ଅଭୟାରଣ୍ୟର ସଂଲଗ୍ନ ଥିବା 48ଟି ଗ୍ରାମର ବାସିନ୍ଦା, ଇଡିସି ସଦସ୍ୟ, ହୀରାକୁଦ ଆର୍ଦ୍ରଭୂମି ଓ ଡେବ୍ରିଗଡ଼ ଅଭୟାରଣ୍ୟ ସଂଲଗ୍ନ 37ଟି ବିଦ୍ୟାଳୟର ସ୍କୁଲ ପିଲା, ଶିକ୍ଷକଙ୍କୁ ନେଇ ବିଶ୍ୱ ଆର୍ଦ୍ରଭୂମି ଦିବସ ପାଳିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ 15ତମ ଜାତୀୟ ମତଦାତା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟାଳୟ ନିର୍ଦ୍ଦେଶ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ମତଦାନର ମହତ୍ତ୍ୱ ନେଇ ଅବଗତ କରାଯାଇଥିଲା।
ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ସୁବର୍ଣ୍ଣପୁର ଜିଲ୍ଲା ସମ୍ପର୍କରେ।